କ'ଣ ବା ମେଣ୍ଟ ହବ? ହାତରେ 2 ହାତ ବଢ଼ିବ, ପଶ୍ଚିମ ପବନ ବାଜିବ ନା ଗୁଜୁରାଟୀ ଢୋକଲାକୁ ଓଡ଼ିଆ ପଖାଳ ସମାନ ହବ? କ'ଣ ଲାଗୁଛି, ଭାଣ୍ଡ ହଲିବ ନା କିଏ ଆସିକି ହଲେଇ ଦବ? କିନ୍ତୁ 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 ତା ପୂର୍ବରୁ ମୋତେ ଟିକେ କହିଲ, ମେଣ୍ଟ ହବ କାହିଁକି? କ'ଣ ସବୁ ମୁଣ୍ଡ ବାଳ ଝଡ଼ିଗଲା ନା ସବୁ ବାଳ ବୋହିଗଲା? ବିଜେଡ଼ି ବାଲା, ତମକୁ କହୁଛି ବା, ଦଳ ଆରମ୍ଭରୁ ନେଇକି ଆଜି ପର୍ଯ୍ୟନ୍ତ ପୁରା ସିଂହ ଭଳିଆ ଲଢୁଥିଲ, ସିଂହ ଭଳିଆ ଜିତୁଥିଲ ମଧ୍ୟ। କିନ୍ତୁ ଏଥର କିଏ ଭାଙ୍ଗିଲା ତମ ଛାତ, ଯାହା ପାଇଁ ତମେ ଯାଉଛ ଅନ୍ୟ ପାଖକୁ ବଢ଼େଇବା ପାଇଁ ନିଜର ହାତ? ତା ମାନେ ତମେ ବି ଜାଣି ସାରିଲଣି ଯେ, ମାନେ ପ୍ରେଡିକ୍ସନ କରିସାରିଲଣି ଯେ ଏଥରକ ଲୋକେ ଆମକୁ ଗାଣ୍ଡି ମାରିବେ, ଟିକେ ଅଧେ ଇଞ୍ଚେ ଫାଳେ ଯାହା ବି ହଉ, ମାରିବାଟା ବେଲେ ଏକା ପକ୍କା। ତ ସେଥିପାଇଁ ତମେ ତାକୁ ନଜରରେ ରଖି ନିଜର ପ୍ୟାଣ୍ଟ ଚଡ଼ି ଯୋଗାଡ଼ କରୁଛ ନା? I know very well, brother, you and ଏହା ମୁଁ ଖାଲି କହୁନି, ବିଜେଡ଼ିର ଦଳ ମଧ୍ୟ କରିକି ଦେଖାଇ ସାରିଲାଣି। ମାନେ ଦଳକୁ ଗାଣ୍ଡି ମାରିକି ବହୁତ ବଡ଼ ବଡ଼ ନେତା ବହୁତ ଅନ୍ୟ ଲୋକଙ୍କ ପାଖକୁ ଗଲେଣି। ମାନେ ସବୁଆଡ଼ୁ ପବନ ଉଠିଲାଣି ଯେ ଏଥରକ ବିଜେଡ଼ି ଗାଣ୍ଡି ଦବ, ପଦ୍ମ ଫୁଟିବ ପୁରା ପକ୍କା ମୋ ବାଣ୍ଡରେ ପୁଅ। ମାନେ କଥାଟାକୁ ମୁଁ କ୍ଲିୟର କରିକି କହୁଛି, ଏଇ ଯୋଉ ଲୋକଟା ଦେଖାଯାଉନି ତମକୁ ଫଟୋରେ, ତମକୁ କ'ଣ ଲାଗୁଛି? ଇଏ କ'ଣ ଗାଣ୍ଡୁ ଭଳିଆ ତମକୁ ଦେଖାଯାଉଛି? ହଁ, ଇଏ ଗାଣ୍ଡୁ ଭଳିଆ ତମକୁ ଦେଖାଯାଇ ପାରୁଥିବ, କିନ୍ତୁ ନୁହଁ ବି ସେତିକି ଗାଣ୍ଡୁ ଇଏ, ଦିମାଗ ଅଛି ବେ। ନହେଲେ 25 ବର୍ଷ ଏମିତିରେ କ'ଣ ଓଡ଼ିଶାରେ ସେ ଶାସନ କରିଦେଇଥାନ୍ତେ କିରେ ପୁଅ? କେତେ ଆସିକି କେତେ ଗଲେଣି, ଜେଜେ ଆଜି ପର୍ଯ୍ୟନ୍ତ ସେଇଠି ବସିଛନ୍ତି, ମଲା ପର୍ଯ୍ୟନ୍ତ ବି ସେଇଠି ବସିବେ। One and only piece in India ବେ, ଏନ୍ ପଟ୍ଟନାୟକ। ଯେତେ ମୋ ଭାଣ୍ଡ ମୁଣ୍ଡି ଆସନ୍ତୁ, ଯାହା ବି ଛୋଡ଼ନ୍ତୁ, ଅଛୁ, ଥିବୁ, ରହିଥିବୁ, କିଛି ଗୋଟା ଭାଣ୍ଡ ବାଳ ବି ବଙ୍କା ହବନି ବେ। ହଁ, ସଂଖ୍ୟା ଗରିଷ୍ଠତା କମି ଯାଇପାରେ, କିନ୍ତୁ ଶାସନ ଏଇଠି ହିଁ ରହିବ। ମାନେ जब तक ନବୀନ ଜିନ୍ଦା ହେ, तब तक ବିଜେଡି ଆବାଦ ହେବେ। ତମକୁ ଲାଗୁଥିବ ମୁଁ ଗୋଟେ ଡାଇଲଗ ମାରିଦେଲି ଫିଲ୍ମରେ। ନା ବେ, ପୁରା ରିଅଲ ଫ୍ୟାକ୍ଟକୁ ନେଇ ମୁଁ କଥାବାର୍ତ୍ତା କରୁଛି। ଯେତେ ସବୁ ଏବେ କହୁନାହାନ୍ତି କି ଫୁଲ ପୁରା ଫୁଟିକି ଅଛି ଏଥରକ, ସେଇ ଭାଣ୍ଡ ଆଗେ ଯାଇକି ଭୋଟ ଦେବି। ଇଏ କୌଣସି ନୂଆ କାହାଣୀ ନୁହେଁ। ଓଡ଼ିଶାରେ ସବୁ ଇଲେକ୍ସନ ପୂର୍ବରୁ ଏହା ଗୋଟେ ଯେ ବିଜେପି ଏଥରକ ଓଡ଼ିଶାରେ ପୁରା। କିନ୍ତୁ ଇଲେକ୍ସନ ପରେ କ'ଣ ସେଇ ପୁରୁଣା ଡାଇଲଗ, ଘରେ ଘରେ କୁଣିଆ ନାନୀ କିଏ ହେଉଛି। ତମକୁ କ'ଣ ଲାଗୁଛି, ବିଜେପି ପୁଣି ଓଡ଼ିଶାରେ, ତା ପୁଣି ନବୀନ ପଟ୍ଟନାୟକ ବଞ୍ଚିଥାଉ ଥାଉ, ତଳଠୁ ନେଇକି ଉପର ବାଳ ସବୁ ଝଡ଼ିଯିବ ବେ, କିନ୍ତୁ ତାର ଗୋଟେ ମୁଣ୍ଡ ବାଳ ବି ବଙ୍କା ହବନି। ମୁଣ୍ଡ ବାଳ କ'ଣ, ଭାଣ୍ଡ ବାଳ ବି ବଙ୍କା ହବନି। ଇଏ ଦଳ ନୁହଁ ବେ, ଗୋଟେ କିଲା। ମହାଭାରତରେ ଯେମିତି ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ଅର୍ଜୁନର ଦରକାର ଥିଲା, ସେମିତି ବିଜେପି ବାଲାକୁ ବି ନିଜର ଅର୍ଜୁନ ଦରକାର ଅଛି ଏ କିଲାକୁ ଭେଦ କରିବା ପାଇଁ, ଯାହାକି ତାଙ୍କ ପାଖରେ ନାହିଁ। ତ ମାନେ ସିଧା ସିମ୍ପଲ ସା ଭାଷାରେ କହିଲେ, ବିଜେପି ଦଳର ଫେସ୍ କିଏ ଓଡ଼ିଶାରେ, ଯାହାକୁ ଦେଖିକି ଲୋକ ତାକୁ ଭୋଟ ଦେବେ ଯେ ନା, ଇଏ ନବୀନ ପଟ୍ଟନାୟକ ପରେ ଆମର ମୁଖ୍ୟମନ୍ତ୍ରୀ ହେଲେ ଆମର ସବୁ ଦୁଃଖ ଦୂର ହବ? ଆଉ ତମେ ଭାବୁଥିବ ସେ ଧର୍ମେନ୍ଦ୍ର ପ୍ରଧାନ ହେଇଥାଇପାରେ, ଅପରାଜିତା ଷଡ଼ଙ୍ଗୀ ହେଇଥାଇପାରେ। ମାନେ ତମକୁ ଲାଗୁଛି, ତମେ କୌଣସି ମୁହୂର୍ତ୍ତରେ ଭାବି ପାରୁଛ ଯେ ନବୀନ ପଟ୍ଟନାୟକ ଆଗରେ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହେଇକି ଜିତିବେ? ପେପର, ହାତ, ଗୋଡ଼ ଯୋଉଥିରେ ପାରୁଛ ଲେଖିକି ରଖ, BJD coming back once again in Odisha। ଆଉ ଗୋଟେ କଥା ହେଲା, ତମେ ବିଜେଡି କି ହରାଇବ କେମିତି? ତା ପାଖରେ ପୁରା ମାଇକିନା ଅଛନ୍ତି। ହଁ, ତାର ନାହିଁ ସିନା, କିନ୍ତୁ ଓଡ଼ିଶା ଯାକର ମାଇକିନା ପୁରା ତା ହାତରେ ଅଛନ୍ତି। ମିଶନ ଶକ୍ତି, ମିଲେଟ୍ ଶକ୍ତି, SHG group, ଏଇମାନେ ପୁରା ବିଜେଡିର କବଚ। ଆଉ ଆକୁ ଭାଙ୍ଗିବା ଅସମ୍ଭବ ନୁହେଁ, ଇମ୍ପସିବୁଲ। କ'ଣ କିଛି ଭୁଲ କହିଲି କି? ନହେଲେ ତୁଚ୍ଛାଟାକୁ ଏବେ ସେ ଗୋଷ୍ଠୀ ଆଉ କର୍ମୀଙ୍କର ଦରମା ଗୁରା ବଢ଼ଉଛି କି? ଆଉ ତମେ ତ ଜାଣିଥିବ, ଘରୁ ଗୋଟାଏ ଭୋଟ ଯୁଆଡ଼େ ଯିବ, ବାକି ସବୁ ଭୋଟ ତ ସିଆଡ଼େ ଯିବ। ଆଉ ଏମିତି ତ ହବନି କି ମା ଭୋଟ ଇଆଡ଼େ ଗଲେ ପୁଅ ଭୋଟ ସିଆଡ଼େ ଯିବ, ସ୍ୱାମୀ ଭୋଟ ଇଆଡ଼େ ଗଲେ ସ୍ତ୍ରୀ ଭୋଟ ଇଆଡ଼େ ଯିବ। ତ ଯେତେବେଳେ ମା ସ୍ତ୍ରୀ ଭୋଟ ଶଙ୍ଖକୁ ବାଜିବ, ବାକି ଆଉ ସେ ଭୋଟ କୁଆଡ଼େ ଯିବ? ସିଧା ସିମ୍ପଲ ଭାଷାରେ କହିଲେ, ବିଜେଡି ଆଉ ଥରେ ଆସିକି ଅଛି। ମୁଣ୍ଡ ପିଟ, ବାଣ୍ଡ ଛୋଡ଼, ଗାଣ୍ଡି ମରା। Written on paper, BJD has coming back once again। ସଂଖ୍ୟା ବଳ କମିପାରେ, କିନ୍ତୁ ଶାସନ ନୁହେଁ। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ, let me know in the comment section। ଆଉ ଶଳାମାନେ ଟିକେ ସବସ୍କ୍ରାଇବ୍ କରିକି ଯିବ, କାହିଁକିନା ଆଗକୁ ଇଲେକ୍ସନ ଆଉଛି, ମଜା ଆସିବ।